ସୁନ୍ଦରଗଡ଼ ମାଟିର ପୁଅ ସ୍ଵରିତ୍ ହେଲେ India Book of Record achiever। ସେ ହେଉଛନ୍ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗାଁର ଦିଗାମ୍ବର ଉପାଧ୍ୟାୟ ଆର୍ ଅନୁପମା ଉପାଧ୍ୟାୟଙ୍କର ପୁଅ। ରିଭର ଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲ ସୁନ୍ଦରଗଡ଼ନେ 8 କ୍ଲାସ୍ନେ ପଢ଼ୁଥିବାର ବେଲକେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଆଚିଭର ହେବାର ଗୌରବ ହାସଲ କରିଛନ୍। ସେ ମାତ୍ର 12 ବର୍ଷ ବୟସନେ ସାଜିଛନ୍ କୁଇଜ୍ ଚାମ୍ପିୟନ। ପ୍ରାୟ 27ନୁ ଅଧିକ ପ୍ରଶ୍ନୋତ୍ତର ପ୍ରତିଯୋଗିତାନେ ସଫଳତା ହାସଲ କରି ସେ ଇ ରେକର୍ଡର ଅଧିକାରୀ ହେଇଛନ୍। 4 ବରଷ ହେଲା ନିରନ୍ତର ଭାବେ ଭିନ୍ନ ଭିନ୍ନ ଅନଲାଇନ୍ ଆର୍ ଅଫଲାଇନ୍ ପ୍ରଶ୍ନୋତ୍ତର ପ୍ରତିଯୋଗିତାନେ ଭାଗ ନେଇ ଆସୁଛନ୍। ଜିଲ୍ଲା ତଥା ରାଜ୍ୟ ଲାଗି ଗର୍ବ ଗୌରବ ଆଣିଥିବା ସୁନ୍ଦରଗଡ଼ର ସୁନାପୁଅ ପହେଲାନୁ ଜଙ୍ଗଲ, ପରିବେଶ ଆର୍ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫନୁ ଆୟୋଜିତ ହେଇଥିବା ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା, ନନ୍ଦନକାନନ ଜିଓଲୋଜିକାଲ ପାର୍କ ତରଫନୁ ଆୟୋଜିତ ହେଇଥିବା ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଭାରତ ସରକାରଙ୍କର ପର୍ଯ୍ୟଟନ ବିଭାଗ, ଜି ଟିଭି ଆର୍ ମାଇଣ୍ଡ ୱାର୍ ଦ୍ୱାରା ଆୟୋଜିତ ହେଇଥିବା ଜାତୀୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତାନେ ପହେଲା ନମ୍ବର ରଖିକରି ନିଜର ସ୍କୁଲ, ଝୁରିମାଲ ଗାଁ ତଥା ଜିଲ୍ଲା ଲାଗି ସମ୍ମାନ ଆନିଛନ୍। ନିଜର ସଫଳତା ଲାଗି ସେ ବିଦ୍ୟାଳୟର ନିର୍ଦ୍ଦେଶକ, ଶିକ୍ଷକ, ଶିକ୍ଷୟିତ୍ରୀ, ବାପା ମା ତଥା ପରିବାରକେ ଧନ୍ୟବାଦ ଦେଇଛନ୍। ଆର୍ ଆଇବା ଦିନକେ ଆନ୍ତର୍ଜାତିକ କୁଇଜ୍ ପ୍ରତିଯୋଗିତା ତଥା ମେଗା ଟିଭି ଶୋ କୌନ ବନେଗା କରୋଡ଼ପତିନେ ବିଜୟୀ ହେବାର ଲକ୍ଷ୍ୟ ରଖିଛନ୍ ବୋଲି ସେ କହିଛନ୍।
क्वेश्चन।
नाम बेटा, आपका नाम?
मेरा नाम स्वरित उपाध्याय है और मैं सुंदरगढ़ में रहता हूँ और मेरे को आज ये इंडिया बुक ऑफ रिकॉर्ड्स में इसीलिए मिला है क्योंकि मैं बैक टू बैक 27 क्विज जीता हूँ और ये इसीलिए मैं बहुत भी खुश हूँ अंदर से। और मैं चाहता हूँ कि इस इंडिया बुक ऑफ रिकॉर्ड्स को आगे और बड़ा करूँ, वर्ल्ड रिकॉर्ड बनाऊँ।
आपका जीवन में लक्ष्य क्या है?
मेरा लक्ष्य है कि मैं केबीसी में जाऊँ, कार्डियोलॉजिस्ट बनूँ।
दिन में आप कितना घंटा मेहनत करते हैं?
मैं 3 से 4 घंटा करीब मेहनत करता हूँ, यूट्यूब में देख देख के, गूगल में भी बहुत रिसर्च किया है मैंने वाइल्ड लाइफ के लिए। मैं इंडिया बुक ऑफ रिकॉर्ड में मिला है, उसके लिए मैं पहले अपना स्कूल, अपने टीचर, डायरेक्टर्स को देना चाहता हूँ और साथ ही साथ मेरे पेरेंट्स को भी देना चाहता हूँ। और मेरा स्कूल जो है रिवर स्टोन इंटरनेशनल स्कूल सुंदरगढ़, उसने मुझे बहुत ज़्यादा हेल्प किया है एक्स्ट्रा करिकुलर एक्टिविटीज़ में और उन्होंने मेरे टैलेंट को समझा है।
केबीसी को छोड़ के और एम क्या है आपका?
कार्डियोलॉजिस्ट बनना है, मैं डॉक्टर लाइन में जाना चाहता हूँ। मुझे बायोलॉजी और साइंस में बहुत इंटरेस्ट है, इसीलिए।
ଖୁସି ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ ତ, କାହିଁକିନା ସେ ୟାର ଆଗରୁ ବି ସେ ଗୁଡ଼ାଏ ସେମାନେ ଆମର କୁଇଜ୍ କମ୍ପିଟିସନ୍ରେ ସେମାନେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଗୁଡ଼ାଏ ସେ ପ୍ରାଇଜ୍ ପାଇଥିଲା। ଆଉ ନିଶ୍ଚିତ ଭାବରେ ଆଜି ଆମର ଲାଗି ଗୋଟେ ପ୍ରାଉଡ଼ ଫିଲ୍ ହେଉଛି ଯେ ସେମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ଗୋଟେ ଆଚିଭର ହିସାବରେ ସେ ନିଜକେ ତାର ଗୋଟେ ସ୍ଥାନ ପାଇପାରିছে। ଆଉ ଯେନ୍ଟା ସମସ୍ତଙ୍କର ଲାଗି, ଆମର ଫ୍ୟାମିଲି ଲାଗି, ଆମର ଗାଁ ଲାଗି, ତାଙ୍କର ସ୍କୁଲ ଲାଗି ଆଉ ଜିଲ୍ଲା ଲାଗି ବି ଗୋଟେ ଗର୍ବର ବିଷୟ।
ମୋ ନାଁ ରୋଶନ କୁମାର ପଟେଲ, ମୁଁ ହେଲୋ କିଡ୍ସ ଆଉ ରିଭରଷ୍ଟୋନ୍ ସ୍କୁଲ୍ସର ଡାଇରେକ୍ଟର।
ଦେଖନ୍ତୁ, ଆପଣଙ୍କର ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍, ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଛନ୍, ଆପଣ କେତେ ଖୁସି?
ହଁ, ମୁଁ ନିହାତି ଭାବରେ ଆମ ସ୍କୁଲ, ଆମ ଷ୍ଟୁଡେଣ୍ଟ ସ୍ୱରିତ ଉପାଧ୍ୟାୟ ଲାଗି ବହୁତ ଖୁସି। ସେ ଆମର ସ୍ୱରିତ ଉପାଧ୍ୟାୟ 3 ବର୍ଷରୁ ଆମ ସ୍କୁଲର ନର୍ସରୀରୁ ଷ୍ଟୁଡେଣ୍ଟ। ଆଉ ଛୋଟ ବେଲୁ ତାର ଆମର ଯେମିତି ହେଲୋ କିଡ୍ସ ଆଉ ରିଭରଷ୍ଟୋନ୍ ସ୍କୁଲର ଗୋଟେ ଲକ୍ଷ୍ୟ ଥିଲା କି ଏଜୁକେସନ୍ କେ fun, play and learn ମାଧ୍ୟମରେ ପଢ଼ବାର୍ ଆମର ମେନ୍ ଗୋଲ୍ ଏ। ତ ସେଥିରେ କାଣା କି ଛୁଆମାନେ ଓନ୍ଲି ବୁକିସ୍ ନଲେଜ୍ ନେଇ ନେଇକିରି ଆଉଟସାଇଡ଼୍ ଆମର ୱାର୍ଲଡ଼ରେ ବହୁତ ସାରା ଜିନିଷ ଘଟି ଯାଉଛେ, ତ ସେ ତାର ବିଷୟରେ ଆମକୁ ଛୁଆମାନକେ ଚେତାବାରଟା ଆମର ମେନ୍ ଲକ୍ଷ୍ୟ ଏ। ତ ସେଇଟା ଆମ ଷ୍ଟୁଡେଣ୍ଟ ସ୍ୱରିତର ଛୋଟ ବେଲୁ ସେଇଟା ତାର ଜୀବନରେ ଦେଖା ଦେଇଥିଲା। ଆଉ ସେଥିଲାଗି ସ୍କୁଲ ତରଫରୁ ଆଉ ତାର ପିତାମାତା ତରଫରୁ ବି ତାଙ୍କୁ ବହୁତ ସାରା ଏନକରେଜମେଣ୍ଟ କରାଯାଇଥିଲା। ଦେନ୍ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲା, fifth class, six class, seventh କ୍ଲାସ୍ରେ ବହୁତ ସାରା ଅନଲାଇନ୍ କୁଇଜ୍ କମ୍ପିଟିସନ୍ରେ ସେ ପାର୍ଟିସିପେଟ୍ କରିଥିଲା ଏବଂ ରିସେଣ୍ଟଲି ସେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେତେବେଳେ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ସେଥିରେ ବି ସେକେଣ୍ଡ ପ୍ରାଇଜ୍ ସେ ଆଣିଥିଲେ। ଆଉ ଏବେ ଅନଲାଇନ୍ କୁଇଜ୍ରେ ବହୁତ ସାରା ପ୍ରାଇଜ୍ ଜିତିକିରି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ନାଁ ନିଜର ଆଚିଭର ସେକ୍ସନରେ ହାସିଲ କରିପାରିଛେ। ସେଥିଲାଗି ସ୍କୁଲ ତରଫରୁ, ହେଲୋ କିଡ୍ସ ଆଉ ରିଭରଷ୍ଟୋନ୍ ସ୍କୁଲ ତରଫରୁ ତାকে ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ବହୁତ ଗର୍ବିତ।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।